ନ୍ୟାୟପାଇଁ କଟକ ଜିଲ୍ଲା ସାଲେପୁର ମହାବିଦ୍ୟାଳୟ ପ୍ରିନସିପାଲ ଅଫିସ ସାମ୍ନାରେ ଧାରଣାରେ ବସିଲେ ସ୍ବର୍ଗତ ଅଭିରାମ ବେହେରାଙ୍କ ପୁତ୍ର ଭୋଳାନାଥ ବେହେରା ଓ ପରିବାର ଲୋକେ। ସ୍ବର୍ଗତ ଅଭିରାମ ବେହେରା ସାଲେପୁର ମହାବିଦ୍ୟାଳୟରେ ଦୀର୍ଘ 26 ବର୍ଷ ସୁଇପର ଭାବେ କାର୍ଯ୍ୟ କରୁଥିଲେ। ଅଭିରାମଙ୍କର 2018 ମସିହାରେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିଲା। ଅଭିରାମଙ୍କର 7 ବର୍ଷ କାର୍ଯ୍ୟକାଳ ଥିବା ହେତୁ କଲେଜରେ ସେତେବେଳେ କର୍ତ୍ତୃପକ୍ଷ ଅଭିରାମଙ୍କ ମୃତ୍ୟୁ ପରେ ପୁଅକୁ କର୍ମ ନିଯୁକ୍ତି ଦେବେ ବୋଲି କହି ଆଜି ପର୍ଯ୍ୟନ୍ତ ସମୟ ଗଡ଼େଇ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ସମୟ ଗଡ଼େଇ ଚାଲିଛନ୍ତି। ସେତେବେଳର ମହାବିଦ୍ୟାଳୟର କର୍ତ୍ତୃପକ୍ଷ କହିଥିଲେ, ବାପାଙ୍କୁ ମିଳିଥିବା କ୍ୱାର୍ଟର ଛାଡ଼ିଲେ କର୍ମ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୃତକଙ୍କ ପରିବାର ମହାବିଦ୍ୟାଳୟ କ୍ୱାର୍ଟର ଛାଡ଼ି ସାରିଲା ପରେ ବି କର୍ମ ନିଯୁକ୍ତି ମିଳିପାରିଲା ନାହିଁ। ବାପା ପରେ ପୁଅକୁ କର୍ମ ନିଯୁକ୍ତି ଦାବି କରି ପ୍ରିନସିପାଲ ଅଫିସ ସାମ୍ନାରେ ପରିବାର ଲୋକ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଏପଟେ କର୍ତ୍ତୃପକ୍ଷଙ୍କ ସମସ୍ୟାର ସମାଧାନ ପାଇଁ ପ୍ରପୋଜାଲ ପଠାଯାଇଥିବା କହିଛନ୍ତି।
ପ୍ରକୃତ କଥା ହେଲା, ତାଙ୍କର ଯିଏ ବସିଛନ୍ତି ଶ୍ରୀଯୁକ୍ତ ଭୋଳାନାଥ ବେହେରା, ତାଙ୍କ ବାପା ଶ୍ରୀଯୁକ୍ତ ଅଭିରାମ ବେହେରା ଆମର ଏଇ ମହାବିଦ୍ୟାଳୟରେ ସୁଇପର ଭାବରେ କାର୍ଯ୍ୟରତ ଥିଲେ। 2018 ମସିହା ଅଗଷ୍ଟ ମାସରେ ତାଙ୍କର ଦେହାନ୍ତ ହେଲା। ସେ ବ୍ଲକ ଗ୍ରାଣ୍ଟରେ ଥିଲେ। ଦେହାନ୍ତ ହେବା ପରେ ତାଙ୍କର ଗଭର୍ଣ୍ଣମେଣ୍ଟକୁ ଯାହା ଯେମିତି ଆମର ଲେଖାଯିବାର କଥା, ତାଙ୍କର ଯାହା ଅର୍ଥରାଶି ମିଳିବା କଥା, ଆମେ ସବୁ କରିଥିଲୁ। ତାପରେ ସେଇ ସମୟରେ ଥିବା ପ୍ରିନ୍ସିପାଲ, ଯିଏକି 20 ମସିହାରେ ଯିଏ ପ୍ରିନ୍ସିପାଲ ଥିଲେ, ତାଙ୍କ ମାଆଙ୍କର ଆପ୍ଲିକେସନ ଆଧାରରେ, ପ୍ରପୋଜାଲ ଯେଉଁ ଦେଇଥିଲେ ଆଧାରରେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ପଠା ହେଇଥିଲା ରିହାବିଲିଟେସନ ସ୍କିମ୍ରେ।
ମୁଁ ପୁଅକୁ ନ୍ୟାୟ ମିଳିବା ପାଇଁକି ଧାରଣାରେ ବସିଥିଲି। ଆଉ ସ୍ୱାମୀ ଚାକିରି କରିଥିଲେ କଲେଜରେ। ହଁ, 5 ବର୍ଷ ହେଲା ଡେଥ୍ ହେଇଗଲେଣି, 7 ବର୍ଷ ଚାକିରି ଅଛି। ପ୍ରିନ୍ସିପାଲ ବଡ଼ ବାବୁ ପ୍ରତିଶ୍ରୁତି ଦେଲେ। ବହୁତ ଆପତ୍ତି ଅଭିଯୋଗ ମୁଁ କରିଛି। ମୁଁ ଗରିବ ଲୋକ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ମୁଁ ରାଣ୍ଡି ଲୋକ, ମୁଁ ନିଆଶ୍ରୀ ଲୋକ, ମୋର ଆଶ୍ରା ବଳ କେହି ନାହାନ୍ତି। କିନ୍ତୁ ମୋ ପୁଅଟି ହେଉଛି ମୋର ଆଶ୍ରା ବଳ। ହଁ, ଆଉ ମୋ ପିଲାଟିକି ଯେମିତି ହେଲେ ତାକୁ କଲେଜରେ ରଖେଇ ଦିଅନ୍ତୁ।
ଭୋଳାନାଥ ବେହେରା, ମୋ ଘର ସାଲେପୁର ବାଲିସାହି ପଞ୍ଚାୟତ। ଦେଖନ୍ତୁ, ମୋ କହିବାର ଉଦାହରଣ ଯେ ଦୀର୍ଘ 5 ବର୍ଷ ହେଲାଣି ମୋତେ ସାଲେପୁର କଲେଜ ପ୍ରତିଶ୍ରୁତି ଦେଇ ଆସୁଥିଲେ ଯେ ତମ ବାପାଙ୍କ ଜାଗାରେ ତମେ ରହିବ ବୋଲିକିରି। ମୋ ବାପା ସାଲେପୁର କଲେଜରେ ଏମ୍ପ୍ଲୟ ଥିଲେ। ଦୀର୍ଘ 1991 ମସିହାରେ ଚାକିରି କରିଥିଲେ। 2018ରେ ଏକ୍ସପାୟାର୍ଡ କରିଗଲେ, ଦେହାନ୍ତ ହେଲେ। 26 ବର୍ଷ ଧରିକି ଜଣେ ଚାକିରି କଲେ। ତାଙ୍କ ପରେ ଯେତେବେଳେ ଏକ୍ସପାୟାର୍ଡ କଲେ, ତାଙ୍କ ଜାଗାରେ ମୁଁ ପ୍ରତିଶ୍ରୁତି କରିଥିଲି ଆସିକିରି ଯେ ମୁଁ ଗରିବ ଲୋକଟି, ମୋ ବାପା ଜାଗାରେ ମୋତେ ଟିକେ ଥଇଥାନ କରିବେ, ମୋ ବାପାଙ୍କ ଚାଲିଗଲା ପରେ ମୁଁ ଚଳିବି କେମିତି? ମୁଁ ଏ କଥା ଯେତେବେଳେ ଜଣେଇଥିଲି, ସେତେବେଳେ ମୋତେ ପ୍ରିନ୍ସିପାଲ୍ କରି କହିଥିଲେ, ବଡ଼ ବାବୁ ପ୍ରିନ୍ସିପାଲ୍, ଯେ ତମେ ରହିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।